ୟେସ୍ ବ୍ୟାଙ୍କ ସଙ୍କଟ ଏବଂ କରୋନା ଭାଇରସ ଯୋଗୁଁ ପୁଣି ଖସିଲା ସେୟାର ବଜାର। ଆଜି ସେନ୍ସେକ୍ସ ପାଖାପାଖି 1200 ପଏଣ୍ଟ ତଳକୁ ଖସିଛି। ସେପରି ନିଫ୍ଟି 800 ପଏଣ୍ଟ ତଳକୁ ଖସିଥିଲା। ଆଜି ସେନ୍ସେକ୍ସ 36,388.28 ସହ କାରବାର ଆରମ୍ଭ କରିଥିବା ବେଳେ ନିଫ୍ଟି 10,657.05 ସହ କାରବାର ଆରମ୍ଭ କରିଛି। ସେପରି ୟେସ୍ ବ୍ୟାଙ୍କ ସେୟାର ବୃଦ୍ଧି ହୋଇଥିଲା। ଆଜି ସେୟାର ବଜାର ଖୋଲିବା ବେଳକୁ ପାଖାପାଖି 20% ବୃଦ୍ଧି ଘଟିଥିଲା। ସେପଟେ ସାଉଦି ଆରବ ତୈଳ ମୂଲ୍ୟ ହ୍ରାସ କରିବାରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ 30% ହ୍ରାସ ପାଇଛି। 1991 ପରେ ତୈଳ ଦର ଏତେ ପରିମାଣରେ ହ୍ରାସ ପାଇବାରେ ଏହା ପ୍ରଥମ ଘଟଣା। କରୋନା ଭାଇରସ ଯୋଗୁଁ ତେଲ ଚାହିଦା ହ୍ରାସ ପାଉଥିବାରୁ ବିକ୍ରି ନ ହୋଇ ଗଚ୍ଛିତ ହୋଇ ରହିଛି। ସେଥିପାଇଁ ସାଉଦି ଆରବ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ରାଜୀବ ସାହୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସେୟାର ବଜାରରେ ମଧ୍ୟ ତଳକୁ ଖସିଛି ସେନ୍ସେକ୍ସ କୁହନ୍ତୁ, ନିଫ୍ଟି କୁହନ୍ତୁ, କିନ୍ତୁ ୟେସ୍ ବ୍ୟାଙ୍କର ସେୟାର ବୃଦ୍ଧି ହୋଇଥିବା ଦେଖିବାକୁ ମିଳୁଛି। ଏସ୍ବିଆଇର ବର୍ତ୍ତମାନ ଚାପରେ ରହିଥିବା ଦେଖିବାକୁ ମିଳୁଛି ସେୟାର ବଜାରରେ। କିଭଳି ଦେଖୁଛନ୍ତି ମୋଟାମୋଟି ଭାବେ ଏସବୁକୁ?
ଆପଣ ଯେତେ ଗୁଡ଼ିଏ ପ୍ରଶ୍ନ ପଚାରିଲେ, ପ୍ରଥମେ ହେଲା ଯେ ସେୟାର ମାର୍କେଟ ତଳକୁ ଖସିବା ଏବଂ ସେୟାର ମାର୍କେଟ ଏକ୍ସପେକ୍ଟ ଯାହା କରାଯାଉଥିଲା ଏବଂ ତା ଉପରେ ଯୋଉ ସବସିକ୍ୱେଣ୍ଟ ଡେଭଲପମେଣ୍ଟ ଆସିଲା ଯେ କେବଳ ୟେସ୍ ବ୍ୟାଙ୍କ ନୁହେଁ, ୟେସ୍ ବ୍ୟାଙ୍କ ଅନ୍ୟ ଦେୱାନ ହାଉସିଂ ଏବଂ ଅନ୍ୟାନ୍ୟ ସାଙ୍ଗରେ ମଧ୍ୟ ଜଡ଼ିତ ଅଛି ଏବଂ କରୋନା ଭାଇରସର ଯୋଉ ଇଣ୍ଟେନ୍ସିଟି ସେଟା ବଢି ବଢି ଚାଲିଛି। ଏ ଦୁଇଟା ଜିନିଷକୁ ଦେଖିଲେ ସାରା ପୃଥିବୀରେ ଏକ ଭିନ୍ନ ବାତାବରଣ ସୃଷ୍ଟି ହେଇଛି, ଯୋଉଟା କି ଆଣ୍ଟି ବିଜନେସ, ଏବଂ ସେଇଥିପାଇଁ ନିଫ୍ଟି ଏବଂ ସେୟାର ବଜାରରେ ଡ୍ରାଷ୍ଟିକ ଫଲ୍ କରିଛି ଏବଂ କଣ୍ଟିନ୍ୟୁଅସଲି ଫଲ୍ କରୁଛି। ଏବଂ ଯୋଉଟା ଆପଣ ପ୍ରଶ୍ନ କଲେ ଯେ ୟେସ୍ ବ୍ୟାଙ୍କର ସେୟାର ବଢିବା, ସେଇଟାର କାରଣ ହଉଛି କାରଣ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ତାର ଷ୍ଟେକ୍ ନେବାକୁ ଡିସାଇଡ କଲା ଭଳି କିଛିଟା ଇନଫର୍ମେସନ ଯୋଉ ଆସିଛି ମାର୍କେଟରେ ଯେ ସେମାନେ କନସିଡର କରୁଛନ୍ତି। ଏବଂ ଷ୍ଟେଟ ବ୍ୟାଙ୍କ ଯଦି ୟେସ୍ ବ୍ୟାଙ୍କକୁ ନଉଛି, ସେ ନିଶ୍ଚୟ ଚାପରେ ଆସିବ। ତେଣୁ ଷ୍ଟେଟ ବ୍ୟାଙ୍କର ସେୟାର କିଛିଟା କମିବାର କାରଣ ମଧ୍ୟ ରହିଛି। ଆଉ ଯେତେବେଳେ ଆପଣ କହିବେ ଯେ ପେଟ୍ରୋଲିୟମ ପ୍ରଡକ୍ଟ ପ୍ରାଇସେସ୍, ପ୍ରଥମେ ସେ ଓପେକ୍ କଣ୍ଟ୍ରି ସେମାନେ ଡିସାଇଡ କରୁଥିଲେ ଯେ ଆଉଟପୁଟ ବା ପ୍ରଡକ୍ସନ କମେଇବେ, ଯୋଉଟା କି ରଷିଆ ରାଜି ହେଲା ନାହିଁ, ଯୋଉଥିପାଇଁ ବର୍ତ୍ତମାନ ସପ୍ଲାଏ ଯେହେତୁ ଏକ୍ସେସ୍ ଏବଂ ଡିମାଣ୍ଡ କମିଯାଇଛି, ତେଣୁ ସେଥିରେ ମଧ୍ୟ ପ୍ରାଇସରେ ଗିରାବଟ ଆସିଛି ବା କମିଛି। ତେଣୁ ଏ ସବୁ ଅର୍ଥନୀତି ସହିତ ଜଡ଼ିତ ଏବଂ ଯୋଉ ଇନସିଡେଣ୍ଟ ସବୁ ମାର୍କେଟରେ ଅଛି, ଯୋଉଟା କି ସେୟାର ମାର୍କେଟ ବହୁତ ସେନ୍ସିଟିଭ ଏସବୁ ଜିନିଷ ପ୍ରତି, ତାର ପ୍ରତିଫଳନ ଦେଖିବାକୁ ମିଳୁଛି।
ଓକେ, ଦେଖୁଛନ୍ତି ଆପଣ ବର୍ତ୍ତମାନ ଯେହେତୁ ବିଭିନ୍ନ ସ୍ଥାନକୁ ଯିବା ଆସିବାରେ ରୋକ ଲଗାଯାଉଛି, ସେଇଥିପାଇଁ କୌଣସି ବିମାନ ଚାଲୁନି। ସେପଟେ ଇନ୍ଧନ ମଧ୍ୟ ବର୍ତ୍ତମାନ ଯେହେତୁ ତୈଳ ଦର ହ୍ରାସ ଘଟୁଛି, ଅନ୍ୟପଟେ ଦେଖିବେ ସେୟାର ବଜାର ଏଭଳି ଗୋଟିଏ ନିରୁତ୍ସାହଜନକ ଚିତ୍ର ଦେଖିବାକୁ ମିଳେ। ମୋଟାମୋଟି ଭାବେ କେବଳ ସବୁତକ ପ୍ରଭାବ ଆପଣ କେବଳ କରୋନା ଭାଇରସରୁ ହିଁ ସୃଷ୍ଟି ଦେଖୁଛନ୍ତି ନା କେବଳ ଅନ୍ୟ କିଛି ଗୋଟେ ୟେସ୍ ବ୍ୟାଙ୍କର ଏଭଳି ପ୍ରଭାବ ଭିତରେ ମୋଟାମୋଟି ସେୟାର ବଜାରରେ ନିବେଶକ ଆଗ୍ରହ କରିବେ କି ନିବେଶ କରିବା ପାଇଁ? ଏଭଳି ସ୍ଥିତି କେତେ ଦିନ ଆଉ ଲାଗି ରହିବ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏଇଟା ଗୋଟେ କ୍ୟୁମୁଲେଟିଭ ଇଫେକ୍ଟ। କରୋନା ଭାଇରସ କୁହନ୍ତୁ, ଏକ୍ଜିଷ୍ଟିଂ ସ୍ଲୋଡାଉନ କୁହନ୍ତୁ, ଫ୍ରଡ, ଯୋଉ ବିଭିନ୍ନ ପ୍ରକାର କର୍ପୋରେଟ ଫ୍ରଡ ଅଛି, ୟେସ୍ ବ୍ୟାଙ୍କର ଇମ୍ପାକ୍ଟ, ଡିପୋଜିଟରଙ୍କର 2,60,000 କୋଟିର ଡିପୋଜିଟ ରହିଛି ଏବଂ ୟେସ୍ ବ୍ୟାଙ୍କର ସ୍ଥିତି ସଙ୍କଟାପନ୍ନ ଏବଂ ବର୍ତ୍ତମାନ ଆରବିଆଇ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମିଶି ତାକୁ କିଭଳି ରେସ୍କ୍ୟୁ କରିବେ ଏବଂ ଲୋକମାନଙ୍କର ପଇସା କିଭଳି ପ୍ରୋଟେକ୍ଟ କରିବେ, ସେଥି ଉପରେ ଧ୍ୟାନ ଦଉଛନ୍ତି। ତେଣୁ ଆପଣ ଦେଖିବେ ମାର୍କେଟର ଯୋଉ ରିଫ୍ଲେକ୍ସନ, ଯୋଉଟା କି one of the all time low ବୋଧହୁଏ ଏଇ 5-6 ବର୍ଷ ଭିତରେ, ସେଇଟା ପରିଲକ୍ଷିତ ହଉଛି। କାରଣ ଏଇଟା ଗୋଟେ କ୍ୟୁମୁଲେଟିଭ ଇଫେକ୍ଟ। କରୋନା କୁହନ୍ତୁ, ସ୍ଲୋ ଡାଉନ କୁହନ୍ତୁ, ୟେସ୍ ବ୍ୟାଙ୍କର ଇମ୍ପାକ୍ଟ କୁହନ୍ତୁ, କର୍ପୋରେଟ ଫ୍ରଡ କୁହନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ଲୋ ପ୍ରଡକ୍ସନ କୁହନ୍ତୁ, ଡିମାଣ୍ଡ ଏପର୍ଯ୍ୟନ୍ତ ଦେଶରେ କ୍ରିଏଟ ହେଇନି, ସବୁ ଜିନିଷ, ଲୋକଙ୍କ ପାଖରେ ପଇସା ନାହିଁ, ରିଏଲ ଇଷ୍ଟେଟ ସେକ୍ଟର ଏପର୍ଯ୍ୟନ୍ତ ମଧ୍ୟ ଘୋର ସଙ୍କଟରେ ଗତି କରୁଛି। ତେଣୁ ସବୁଥିର ଇମ୍ପାକ୍ଟ, ସାରା ଅର୍ଥନୀତି ଯେହେତୁ ସ୍ଲୋ ଡାଉନ ଅଛି ଏବଂ ଯାହା ଯାହା ଘଟୁଛି ସେ ଅର୍ଥନୀତିକୁ ଆହୁରି ମନ୍ଥର କରିଦଉଛି ବା ସ୍ଲୋ ଡାଉନ କରିଦଉଛି।
ତେଣୁ ତାର ଇମ୍ପାକ୍ଟ ଆପଣ ଯାହା ବଜାରରେ ଦେଖୁଛନ୍ତି, ତାର ରିଫ୍ଲେକ୍ସନ।
ଓକେ, କେବଳ ଭାରତରେ ହିଁ ଏ ସ୍ଥିତି ନା ବିଶ୍ୱରେ ମଧ୍ୟ ଏ ସ୍ଥିତି, କ'ଣ କହିବେ?
ମୁଁ ଯାହା ଦେଖୁଥିଲି, ସାରା ଏସିଆନ ମାର୍କେଟ ଆଫେକ୍ଟ ହେଇଛି ଏବଂ ସାରା ପୃଥିବୀର ସେୟାର ମାର୍କେଟ ଏଥିରେ କେବଳ ଆଫେକ୍ଟ ହେଇନି, ଆତଙ୍କିତ ମଧ୍ୟ ଅଛି ଯେ କଣ ହବ ଆ ପରେ। କାରଣ ଯୋଉ ଯୋଉ ଜିନିଷ ହଉଛି, ଟ୍ରାଭେଲ ମାର୍କେଟ ଟୋଟାଲି ଜିରୋକୁ ଆସିଯାଇଛି। ଏୟାରଲାଇନ ମାର୍କେଟ, ଏୟାରଲାଇନ ରେ ଟ୍ରାଭେଲ ପ୍ରାୟତଃ କମି ଯାଇଛି। ଗୋଟେ ଗୋଟେ ଏୟାରପୋର୍ଟ ପୁରା ଜନଶୂନ୍ୟ ହେଇଯାଇଛି। ଯୋଉ ଇମ୍ପୋର୍ଟ ଏକ୍ସପୋର୍ଟ, ଫୁଡ ଆଇଟମ କୁହନ୍ତୁ ବା ଅନ୍ୟ spare parts, consumer goods, mobile product, computer product, ଏ ସବୁ ଜିନିଷ ଆଫେକ୍ଟ ହେଇଛି। ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ ଏଇଟା କେତେ ଜଲ୍ଦି କଣ୍ଟ୍ରୋଲ ହେଇପାରିବ ଏବଂ କିଭଳି ଭାବେ ଆମେ ନର୍ମାଲ ବିଜନେସ ଅପରେସନକୁ ଆସିପାରିବା, ଯୋଉଟା କି ଆମେ ଲଗାତାର ଅପେକ୍ଷା କରିଛୁ ଯେ କିଭଳି ଭାବରେ ଯୋଉ ବିଜନେସଟା ଆଗରୁ ଥିଲା, ସେଇ ପରିସ୍ଥିତି କିଭଳି ଖୁବ ଜଲ୍ଦି ଆସିବ, ତାହେଲେ ଆମର ଯୋଉ ଗ୍ରୋଥ, ଆମ ଭଳି ଗୋଟେ ଦେଶରେ ଯେତିକି ଡେଭଲପମେଣ୍ଟ ହବା କଥା, ସେଇଟା ଜାରି ରହିପାରିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।